ନମସ୍କାର, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଆଜି ସୋମବାର, ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ଆଉ ଆଶା କରୁଛି ଆପଣମାନେ ସମସ୍ତେ ମହାଦେବଙ୍କ କୃପାରୁ ଭଲରେ ଥିବେ। ଏବେ କାର୍ତ୍ତିକ ମାସ ଚାଲିଛି। ତ ଆଜି ମୁଁ ଗାଧେଇ ସାରିଲା ପରେ ସକାଳୁ ସକାଳୁ ମୋ ଭଉଣୀ ଓଉ ପଠେଇ ଦେଇଥିଲା। ୱାଉ କିଏ କହନ୍ତି, ଆମର ସାଡ଼େ ଓଉ କହନ୍ତି କେନ୍ଦ୍ରାପଡ଼ାରେ। ତ ପଠେଇ ଦେଇଥିଲା। ତ ଆଜି ଭାବୁଛି ଓଉ ଖଟା କରିବି। ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ସବୁଦିନ କିଛି କିଛି ବ୍ଲଗ୍ ଦେବି ଭାବୁଛି, ତ ଟାଇମ୍ ଅଭାବରୁ, ମାନେ କାମରୁ ଆଉ ଫୁର୍ସତ ମିଳୁନି। ତ ଚାଲନ୍ତୁ ଯିବା ରୋଷେଇ ଘରକୁ ଆଉ ଓଉ କଟାକଟି କରିବି। ତ ଦେଖାଉଛି ଓଉ ଖଟା କେମିତି କରିବେ। ଚାଲନ୍ତୁ। ଏମାନେ ତ କେହି ନାହାନ୍ତି ଘରେ, ସମସ୍ତେ ଝିଅ ଯାଇଛି ସ୍କୁଲ ଯାଇଛି ସାନ, ଆଉ ବଡ଼ ଯାଇଛି ମାମୁଁ ଘର। ତ ମୁଁ ଏକଲା। ତ ସାଙ୍ଗମାନେ, ଓଉ ଦେଖନ୍ତୁ, ପୁରା ଫଡ଼ା ହେଇଯାଇଛି, ମାନେ ଫେରା କହନ୍ତି ଯେଉଁ, ଓଉ ହେଇଯାଇଛି। ତ ଆଜି ଓଉ ଖଟା। ଏତିକି ଓଉ କାଟି ସାରିଲାଣି, ଆଉ ଅଛି ଏତିକି। ତ ଏବେ ତାକୁ କାଟିଦେବା, ତାର ଚୋପା ଉପର ଆଉ ଭିତରେ ଚୋପା କାଢ଼ିକି, ମାନେ ଚୋପା ଗୁଡ଼ା ରହିଲେ ଟିକେ କଷାଳିଆ ଲାଗିବ, ଚୋପା ଗୁଡ଼ା କାଢ଼ିଦେବା। ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି ମୋତେ, ଆଉ ଆଗକୁ ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ। କାରଣ ମୁଁ ଜାଣିଛି ମୋର ବ୍ଲଗ୍ ଗୁଡ଼ାକ ରହିଯାଉ, ମାନେ ବ୍ଲଗ୍ ଦେଇପାରୁନି, ଆଉ ଯେଉଁଥିପାଇଁ କି ମୋର ଆପଣମାନେ ମୋ ଉପରେ ରାଗିଛନ୍ତି। ତ କ'ଣ କରିବି, ଏପଟରେ କାମ ବ୍ୟସ୍ତକୁ ଭିଡ଼ିଓ ଜଣେ କରିବାକୁ ପଡ଼ିବ ନା, ତ ମୋତେ ଟାଇମ୍ ଆଉ ମିଳୁନି, ଆଗ ପରି ଆଉ ଟାଇମ୍ ମିଳୁନି। ତ ସାଙ୍ଗମାନେ ଦେଖନ୍ତୁ, ଓଉକୁ ମୁଁ ଭଲସେ କାଟି ନେଇଛି ଛୋଟ ଛୋଟ କରିକି। ତ ମୁଁ ଏବେ ପ୍ରେସରରେ ଓଉ ସବୁ ଦେଇଦେଇଛି, ଆଉ ଟିକେ ହଳଦୀ ଗୁଣ୍ଡ ପକାଇଦେବି। ହଳଦୀ ଗୁଣ୍ଡ ପକାଇଦେବି, ଏବେ ଗ୍ୟାସ୍ରେ ବସେଇଦେବି। ମୁଁ ଏଠି ନଡ଼ିଆ ଭାଙ୍ଗି ନେଇଛି, ଆଉ ନଡ଼ିଆକୁ ଏବେ ଭଲସେ କୋରିଦେବା। ପୁରା ପାଣି ଶୁଖିଯାଇଛି, ରହିଗଲାଣି ନଡ଼ିଆ। ମୋତେ ତ ହାତ କରୋନାରେ କୋରି ଆସିନି ଭଲସେ, ଟ୍ରାଏ କରିବା। ମୋ ଝିଅ ବଢ଼ିଆ କରୁଥିଲା। ତ ସାଙ୍ଗମାନେ, ଆମର ଏଠି ଦୁଇଟା ସିଟି ଦେଇଦେଇଛି। ଆଉ ସିଝିଲା ପରେ କେତିକି ଟିକେ ହେଇଗଲା, ଆଉ ହଳଦୀ ଗୁଣ୍ଡ ଦେଇଥିଲି ବୋଲି କଲର୍ଟା କେତେ ସୁନ୍ଦର ତାର ଆସୁଛି। ଏଠି କଢ଼େଇ ବସେଇ ନେଇଛି, ଏବେ ସେଥିରେ ଟିକେ ଦେଇଦେବି ତେଲ, ଦୁଇଟା ଶୁଖିଲା ଲଙ୍କା, ଏବେ ସେଥିରେ ଦେଇଦେବି ପଞ୍ଚ ଫୁଟଣ। ହଳଦୀ ମୁଁ ପକେଇଛି ଆଗରୁ, ତ ହଳଦୀ ପକେଇବିନି। ପତ୍ର, ହେଙ୍ଗୁ ଟିକେ। ତ ଏବେ ଦେଇଦେବି ସୋରିଷ ମସଲା। ମୁଁ ଏଥିରେ ସୋରିଷ ମସଲା ଦେଇକି କରୁଛି। ସୋରିଷରେ ଦୁଇଟା ଛୋଟ ଛୋଟ ଟମାଟୋ, ମାନେ ଗୋଟେ ବଡ଼ ଟମାଟୋ, ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଦେଖନ୍ତୁ, ଏବେ ଏଥିରେ ଦେଇଦେଇଛି। ଟିକେ ସୋରିଷର କଞ୍ଚା ସ୍ମେଲ୍ ଯିବା ଯାଏ ଏମିତି ଟିକେ କଷି ନେବା। ହଳଦୀ ଯେହେତୁ ମୁଁ ଓଉରେ ପକେଇଛି, ତ ଏବେ କେବଳ ଲୁଣ ଟିକେ ଦେଇଦେବି। ବେଶୀ ସମୟ ସୋରିଷକୁ କଷିଲେ ସେଟା ମାନେ ପିତାଳିଆ ଲାଗିବ, ତ ଜଷ୍ଟ ଟିକେ ଖାଲି ତାର କଞ୍ଚା ସ୍ମେଲ୍ ଯିବା ଯାଏ ତାକୁ ଏମିତି କଷି ନେବେ। ଦେଖନ୍ତୁ, ଆମର କଷି ହେଇଛି, କଞ୍ଚା ସ୍ମେଲ୍ ପଳେଇଛି ଭଲସେ। ଦେଖନ୍ତୁ ବି ପୁରା ବି ଶୁଖିଲା ହେଇନି। ଏବେ ସେଥିରେ ଦେଇଦେବା ଓଉ, ନଡ଼ିଆ, ଭଲସେ ମିଶେଇ ନେବା। ଆଉ ଦେଇଦେବା ଏବେ ଚିନି କି ଗୁଡ଼ ଯାହା ଦେବେ, ମୁଁ ଏଠି ଚିନି ଦେବି। ଯେତିକି।
ମିଠା ଯାହାକୁ ପସନ୍ଦ, ଆଉ ପାଣି। ତାକୁ ଘୋଡ଼େଇ ନେବା 5 ମିନିଟ୍ ପାଇଁ। ତାକୁ ଏମିତି ମିନିଟ୍ ପାଇଁ ତାକୁ ଘୋଡ଼େଇ ନେବା, ଟିକେ ପାଣିରେ ଭଲସେ ମସଲାରେ ଓଉ ମିଶିବା ଯାଏ। ତ 5 ମିନିଟ୍ ହେଇଗଲାଣି। ଏବେ ଦେଖିବା ଆମର ଖଟା କ'ଣ କେତେ ବାଟ ଗଲାଣି। ମାନେ ଦେଖନ୍ତୁ, ଏବେ ଖଟାରେ ଦେଖନ୍ତୁ, ଖଟା ଆମର ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ଆକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ନଡ଼ିଆ, ସୋରିଷ ଆଉ ଓଉ ଖଟା କେତେ ଜଲ୍ଦି ବି ହେଇଗଲା। ଆପଣ ଏମିତି ଓଉ ଖଟା କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି। ସମୟ ହେଉନି, ସେଥିଲାଗି ଏମିତି ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କ ପାଇଁ ଦେଇଦେଉଛି। ଯେହେତୁ ଆପଣମାନେ ଏତେ ସଂଖ୍ୟାରେ ମୋ ସହିତ ଯୋଡ଼ି ହେଇଛନ୍ତି ଆଉ ମୋତେ ଦେଖିବାକୁ ଚାହୁଁଛନ୍ତି, ମୋର ଡେଲି ଲାଇଫ୍ ଦେଖିବାକୁ ଚାହୁଁଛନ୍ତି, ରୋଷେଇ ଦେଖିବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ସମୟ ଅଭାବରୁ ଭିଡ଼ିଓ ମାନେ କରି ନ ପାରିବାରୁ ଦେଖେଇ ପାରୁନି। ତ ଏମିତି ଟିକେ ଟିକେ ଭିଡ଼ିଓ ଆପଣମାନଙ୍କୁ ସବୁଦିନ ଦେବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ, ଆପଣ ମୋ ଅସୁବିଧା ବୁଝିପାରିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ ଆଉ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଦେଖୁଛନ୍ତି ଭିଡ଼ିଓ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଏମିତି ଆଦ୍ୟ ମାନସୀ ଓଡ଼ିଆ ବ୍ଲଗ୍ ଉପରେ ରଖିଥିବେ, ମୋ ଉପରେ ରଖିଥିବେ, ମୋ ପରିବାର ଉପରେ ରଖିଥିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।